ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତଚତ୍ୱାରିଂଶ ଅଧ୍ୟାୟ କଂସବଧ ଓ ମୋକ୍ଷ। ଶ୍ରୀଶୁକ ଉବାଚ। ଶୁଣ ରାଜନ ମହାରସ, କଂସ ଯେ ହୋଇଲା ବରଷ। ରାମ ମୁଷ୍ଟିକ ଧରାଧରି, ଚାଣୂର ସଙ୍ଗେ ନରହରି। ହସ୍ତ ଚରଣୁ ଛନ୍ଦା ଛନ୍ଦି, ଗଜକୁ ଗଜ ଯେହ୍ନେ ବନ୍ଦୀ। ଏକୁ ଆରେକ ବଳିୟାର, ରାମକୁ କରେ ସେ ପ୍ରହାର। ମୁଷ୍ଟିକ ମୁଷ୍ଟି ପରିତାଳ, ଦେହୁ ଗଳଇ ଶ୍ରମ ଝାଳ। ଜାନୁରେ ଜାନୁ ପରିବନ୍ଧ, କୋପେ କରନ୍ତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମରାମରି, ହୃଦରେ ହୃଦ ଭିଡ଼ି ଧରି। ଧରି ଘୂରାଇ ପୁଣି ଛାଡ଼ି, ପୁଣି ବସନ୍ତି ବେଗେ ମାଡ଼ି। ପୁଣି ଛାଡ଼ିଣ ପଛଘୁଞ୍ଚା, ହୁଅନ୍ତି ଧରା ଧରି ପଞ୍ଛା। ଏକୁ ଆରେକ ଧରି ବେଗେ, ଗଜକି ପଡ଼େ ଭୂମି ଭାଗେ। ପେଲି ପକାଇ ବେଗେ ଉଠି, ହୃଦେ ଚାପନ୍ତି ବଜ୍ରମୁଷ୍ଟି। ପୁଣି ଧରନ୍ତି ତଳେ ମାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ଦେହେ ତନୁ ଫାଟି, ପୁଣି ଧରନ୍ତି ପଡ଼ି ଉଠି। ପର୍ବତ ପ୍ରାୟେ ବେନିମାଲ, ଜାନୁ ତାହାଙ୍କ ବଜ୍ରତୁଲ୍ୟ। ବାଳକ ରାମ କୃଷ୍ଣ ଦୁଇ, ମାଲଙ୍କ ସଙ୍ଗେ ଯୁଝଇ। କେମନ୍ତେ ଦେଖୁଛନ୍ତି ଏହା, ହୃଦରେ ନ ବସଇ ଦୟା। ମାରଇ ବାଳୁତ ପୁଅକୁ, ଧର୍ମ କି ସହିବ ଏହାକୁ। ସଭାରେ ବସି ବଡ଼ ଲୋକେ, ଅଧର୍ମ କରୁଛନ୍ତି ତୋକେ। ସକଳେ କଂସ ପ୍ରୀତିକାରୀ, ଧର୍ମ ଅଧର୍ମ ନ ବିଚାରି। ଯୁଧେ ବାଳକ ବଳିୟାର, ଏହା ନ କରନ୍ତି ବିଚାର। ଏ ବାଳ ପୁଅକୁ ଅନାଅ, ଅତି ହିଁ ସୁକୁମାର ଦେହ। ମୁନି ଯେ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ କୂଟ ମାୟା ଯହିଁ, କେବେ ନ ପଶିବ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ନରଦେହୀ, ନରକେ ପଡ଼ନ୍ତି ସେ ଯାଇ। ଏମନ୍ତେ ରାମ କୃଷ୍ଣ ତୁଲେ, ସମର କରୁଛନ୍ତି ମାଲେ। ଏକୁ ଆରେକ ଚିତ୍ର କାଟି, ନିଶ୍ଚଳ କରିଛନ୍ତି ଆଖି। ରାମ ଗୋବିନ୍ଦ ମୁଖ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣର ବଦନ, ଗଳୁଛି ଝାଳ କଣାମାନ। ଫୁଟିଲା ପଦ୍ମ କୋଷେ କିସେ, ଜଳ ସିଞ୍ଚିଲା ପ୍ରାୟ ଦିଶେ। ଦେଖ ଏ ରାମର ବଦନ, ଅଳପେ ହାସେ ଶୋଭାବନ। ଧନ୍ୟ ସେ ବ୍ରଜ ଭୂମି ଦେଶ, ପୁଣ୍ୟ ହିଁ କଲା ଅଶେଷ। ମାୟା ମନୁଷ୍ୟ ଦେହ ଧରି, ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ, ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ଶୁନେ, ପାଦେ ଚାଲନ୍ତି ବନେ ବନେ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ, ଶଙ୍କର ପୂଜେ ତୋଷ ମନ। ନନ୍ଦ ଯଶୋଦା ଗୋପନାରୀ, ଅନେକ ତପଛନ୍ତି କରି। ଅପୂର୍ବ ସୁଖ ଏହାଙ୍କର, ଦେଖି ତେଜିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ, ଜ୍ଞାନୀ ଜନଙ୍କ ହରେ ତାପ। ପୟକୁ ଯେମନ୍ତେ ମନ୍ଥନେ, ଲୋଚନେ ଡୋଳା ଅବଧାନେ। ଅଗଣା ପିଣ୍ଡା ଛେରା ଦେଇ, ଯେବେ ବ୍ୟାପାର ଘରେ ଥାଇ। ଏହାର ନାମ ଗାଇ ତୁଣ୍ଡେ, ଗୋପୀଏ ହାଟ ରାଜଦଣ୍ଡେ। ଏହାର ପାଦେ ମନ ଦେଇ, ସୁସ୍ୱର କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ, କୃଷ୍ଣଙ୍କୁ ଆନ ନାହିଁ ମନ। ଗୋରୁ ଚରାଇ ବୃନ୍ଦାବନେ, ଏଣେ ଆସନ୍ତି ରାତ୍ରମାନେ। ଯିବାର ବେଳେ ବେଣୁ ଗୀତ, ଶୁଣି ହୁଅନ୍ତି ବିମୋହିତ। ଘରୁ ବାହାର ହୋଇ ଦେଖି, ନିର୍ମଳ କରୁଥାନ୍ତି ଆଖି। ଏମନ୍ତ କହୁ କହୁ ଜନେ, କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ, ତାଡ଼ନ୍ତି ନିଜ ଶିରେ ହସ୍ତ। ବିଧାତା କରୁଅଛି ଏହା।
ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ, ଏବେ କଂସର କରେ ଦେଲୁ। ବିଧାତା ଦେଉଛି କଷଣ, ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ କୃଷ୍ଣ ମୁଖ ଚାହିଁ, ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲେ ଶୋକ ମୋହ ଜଳେ, ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି, ପୁତ୍ରକୁ ବଳ ନ ଜାଣନ୍ତି। ମାଲକ ତୁଲେ ବେନି ବାଳେ, ଯୁଦ୍ଧ କରନ୍ତି କୁତୂହଳେ। କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ, କମ୍ପଇ ଚାଣୂରର ପ୍ରାୟ। ମୂର୍ଚ୍ଛିତ ହୋଇ ପଡ଼େ ଢଳି, ମୁଖରୁ ରୁଧିର ନିକିଳି। ପୁଣି ଉଠିଲା ଜ୍ଞାନ ପାଇ, ଧାଇଁଲା ମୁଥେକ ଉଞ୍ଚାଇ। କୃଷ୍ଣର ହୃଦରେ ପ୍ରହାରି, ଗର୍ଜଇ ମହାନାଦ କରି। ଚାଣୂର ମୁଷ୍ଟି ପଡ଼ି ହୃଦେ, ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଫୁଲ ପେଣ୍ଡାଏ କରେ ଧରି, ଗଜ ଶରୀରେ ଯେହ୍ନେ ମାରି। ଚାଣୂର କର କୃଷ୍ଣ ଧରି, ବୁଲାଇ ଅନ୍ତରାଳ କରି। ଭୂମିରେ ପିଟିଲେ ତକ୍ଷଣ, ଚାଣୂର ଛାଡ଼ିଲା ଜୀବନ। କୃଷ୍ଣକୁ ଚାହିଁ ବଳରାମ, ଦେହେ ବସିଲା ମହାତମ। ବଜ୍ରମୁଷ୍ଟିଏ ପ୍ରହାରିଲେ, ମୁଷ୍ଟିକ ମୁଣ୍ଡ ଚୂର୍ଣ୍ଣ କଲେ। ମୁଖରୁ ରୁଧିର ଗଡ଼ଇ, ପଡ଼ିଲା ମୃତ ପିଣ୍ଡ ହୋଇ। ପବନ ଘାତେ ମହାବୃକ୍ଷ, ଯେସନେ ପଡ଼ଇ ପ୍ରତ୍ୟକ୍ଷ। କୁକୁଟ ନାମେ ମଲ୍ଲ ଥିଲା, ରାମର ନିକଟେ ମିଳିଲା। ବାମ ମୁଷ୍ଟିରେ ମୁଣ୍ଡ ଚୂରି, ପଡ଼ିଲା ଘୋର ନାଦ କରି। ସଲ ତୁସଲ ମଲ୍ଲ ଦୁଇ, ମିଳିଲେ କୃଷ୍ଣ ପାଶେ ଯାଇ। ପାଦ ପ୍ରହାରନ୍ତେ ମୁରାରି, ମାଲେ ପଡ଼ିଲେ ନାଦ କରି। ଆଉ ଯେତେକ ମାଲ ଥିଲେ, ଋଣ ଉପେକ୍ଷି ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ, ଡାକନ୍ତି ପଳାଅ କିମ୍ପାଇଁ। ଗୋପକୁମର ଥିଲେ ସଙ୍ଗେ, ମିଳିଲେ ରାମ କୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର, ଭୂମି କମ୍ପଇ ଥରହର। କୃଷ୍ଣର ମଲ୍ଲ ଯୁଦ୍ଧ ଦେଖି, ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି, ଡରେ ବୁଜିଲେ ବେନି ଆଖି। କଂସର କମ୍ପଇ ଶରୀର, ଦେଖି ହରଷ ସୁର ନର। କହନ୍ତି କୃଷ୍ଣ ସାଧୁ ସାଧୁ, ତରିଲେ ମାଲଙ୍କ ପ୍ରମାଦୁ। କୃଷ୍ଣର ଚରଣେ ନୂପୁର, ଚାଲନ୍ତେ ବାଜଇ ସୁଦର। ଶୁଭଇ ବୀରତ୍ୱର ଧ୍ୱନି, ସ୍ତୁତି କରନ୍ତି ସୁରମୁନି। ପଡ଼ିଅଛନ୍ତି ଅଷ୍ଟମାଲେ, ସକଳ ମାଲେ ପଳାଇଲେ। ଦେଖିଣ ଉଗ୍ରସେନ ବଳା, ବାଦ୍ୟ ଶବଦ ରୁହାଇଲା। କୋପେ କମ୍ପଇ ଶିର ଝୁଣି, କରେ ଖଡ଼ଗ ଅସ୍ତ୍ର ଘେନି। ବସୁଦେବଙ୍କର ପୁତ୍ର ଦୁଇ, ରାଜ୍ୟ ବାହାରେ ଛାଡ଼ ନେଇ। ନନ୍ଦ ସମ୍ପଦ ଗୋପପୁର, ବହନ ଯାଇ କର ଦୂର। ନନ୍ଦ ବସୁଦେବକୁ ନିଅ, ଶିର ଛେଦିଣ ଶୂଳୀ ଦିଅ। ଦେବକୀ ଉଗ୍ରସେନ ତୁଲେ, ଚାରିହେଁ ବସିଥିବ ଶୂଳେ। ରାମକୃଷ୍ଣଙ୍କୁ ଧରି ନେଇ, ତାଙ୍କ ମରଣ ଦେଖାଇ। ଶିର ଛେଦିବି ଏହାଙ୍କର, ତେବେ ସେ ଶତ୍ରୁ ଯିବେ ମୋର। ଯେତେ ଗୋପାଳ ପୁଅ ସଙ୍ଗେ, ହାଣି ପକାଅ ନେଇ ବେଗେ। ଏମନ୍ତ କଂସ ମୁଖ ଶୁଣି, କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ, ସ୍ୱର୍ଗେ ଯେ ଦେବତାଏ ଥିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି, ଖଡ଼ଗ କଲା ଦୃଢ଼ ମୁଷ୍ଟି। ଉଞ୍ଚାଉ ଗୋବିନ୍ଦ ଉପରେ, ଧାଇଁ ପଡ଼ିଲା ରୋଷ ଭରେ। ଛଞ୍ଚାଣ ପ୍ରାୟ ଧାତିକାରେ, କେଶ ଧଇଲେ କୃଷ୍ଣକରେ। ଅସୁର ନ ପାରଇ ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁ ବାଟରେ ଜୀବ ଗଲା, କୃଷ୍ଣଙ୍କ ଶରୀରେ ପଶିଲା। ନାଗ ଆବରି ଖଗପତି, ତେସନେ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସେ ଶିରେ, କୃଷ୍ଣ ଝିଙ୍କତି କୋପ ଭରେ। କଂସକୁ ଧରି ବାମ କର, ମାୟାବୀ ଆଣ ଚକ୍ରଧର। ଜଗତ ସ୍ୱାମୀ ଯୋଗ ବଳେ, ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର, ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ, କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତେ ଲୋକ ଅଛନ୍ତି ଚାହିଁ, ବିକ୍ରମ ସିଂହ ପ୍ରାୟ ହୋଇ ରଙ୍ଗସଭାର ତଳେ ଥାଇ ମୃତ ପିଣ୍ଡକୁ ଘୋଷାଡ଼ଇ। ଉତ୍ଥାନ କରି ପଳାଇଲେ, ଗୋପ ବାଳକେ ଡେଇଁଗଲେ। ଦେଖି ସାନନ୍ଦ ପୁରଜନ ମଥୁରା ନାରୀଙ୍କର ମନ। ଆକାଶେ କୁସୁମ ବରଷି ନିର୍ମଳ ଦଶ ଦିଗ ଦିଶି। ପବନ ବହଇ ଶୀତଳ ନିର୍ଭୟେ ଜଳଇ ଅନଳ। ଆକାଶ ଦିଶଇ ସୁନ୍ଦର ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟେ ପୂରି ନୃତ୍ୟ କରନ୍ତି ଅପସରୀ। ଗୀତ ବିନୋଦେ ବିଦ୍ୟାଧରୀ ବଜାଇ ଦୁନ୍ଦୁଭି ମହୁରୀ। ଲୋକେ କରନ୍ତି ହାହାକାର, କେ ବୋଲେ ପଡ଼ିଲା ଅସୁର। ଦୈବ କଂସ ବିରତେ କୃଷ୍ଣଙ୍କୁ ଭୟ କଲେ ଚିତ୍ତେ। ଜଳ ପବନେ କମ୍ପେ ଦେହି ଭୋଜନ କରନ୍ତେ ଡରଇ। ଭୟ ନ ସ୍ଫୁରଇ ବଚନ ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତ୍ୟେ ପ୍ରତ୍ୟକ୍ଷେ ଦେଖିଲା ଅଗ୍ରତେ। ଦେହେ ପଶିଲା କଂସରାୟ ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କୁ ଦୁର୍ଲଭ କଂସକୁ ହୋଇଲା ସୁଲଭ। କଂସର ଅଷ୍ଟ ଭ୍ରାତା ଥିଲେ ମିଳିଲେ ରାମ କୃଷ୍ଣ ତୁଲେ। କଙ୍କ ନ୍ୟଗ୍ରୋଧ ଆଦି କରି ଧଇଁଲେ ଖଡ଼ଗ ଉଭାରି। ଭାଇ ମରଣେ କ୍ରୋଧ ହୋଇ ବେଢ଼ିଲେ ଗୋବିନ୍ଦକୁ ଯାଇ। ଦେଖି ଧାଇଁଲେ ହଳଧର ବୁଲାଇ ଲୌହର ମୁଦ୍ଗର। ସିଂହ ଯେସନେ ହସ୍ତୀ ଯୂଥେ ପିଟନ୍ତି ଅତି ବଳବନ୍ତେ। ପଡ଼ିଲା ଅଷ୍ଟ ମହାବୀର ମୁଖରୁ ବହଇ ରୁଧିର। ଦେଖି ସାନନ୍ଦ ଦେବଗଣ ବଳଦେବର ବୀରପଣ। ପୁଷ୍ପ ବରଷି ସ୍ତୁତି କରି ଜୟ ଶବଦେ ନର ନାରୀ। କଂସର ଅଷ୍ଟ ଭ୍ରାତା ତୁଲେ ଯେତେ କାମିନୀ ତାର ଥିଲେ। ବାହାର ହୋଇଲା ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡ ହୃଦରେ କରତାଡ଼ି ଗଡ଼ନ୍ତି ମହୀ ତଳେ ପଡ଼ି। ଭୋ ନାଥ ବିହୀନେ ତୁମ୍ଭର ମଥୁରା ନ ଦିଶେ ସୁନ୍ଦର। ତୁମ୍ଭ ବିଯୋଗେ ମଧୁପୁରୀ ଏବେ ହୋଇଲା ହତଶିରୀ। ଭୋ ନାଥ ପ୍ରାଣୀଙ୍କର ତୁଲେ ଦ୍ରୋହ ଚିନ୍ତିଲ ସର୍ବକାଳେ। ତୁମ୍ଭେ ଅସୁର ବୁଦ୍ଧିମନ୍ଦ ସାଧୁଙ୍କ ସଙ୍ଗେ କଲ ଦ୍ୱନ୍ଦ୍ୱ। ଧର୍ମକୁ ନିଶ୍ଚୟ ଛାଡ଼ିଲ ବାଳକ ହସ୍ତେ ପ୍ରାଣ ଦେଲ। ପ୍ରାଣୀଙ୍କ ହୃଦୟ ଅନନ୍ତ ଜଗତ ତାର ଯାର ଗର୍ଭଗତ। ବ୍ରାହ୍ମଣ ଠାକୁର ମୁରାରି ତା ସଙ୍ଗେ ହୋଇଲ ବୈରୀ। ଇନ୍ଦ୍ରର ପ୍ରାୟ ତ ମଣିଲ ତାହାଙ୍କ ସଙ୍ଗେ ବାଦ କଲ। ସୃଷ୍ଟି ପାଳନେ ଯାର ବାନା ଭକ୍ତଜନର ବଜ୍ରସେନା। ସଂସାରେ ଧର୍ମ ରୂପ ହୋଇ ଭାବ ଅଭାବ ଯେ ଜାଣଇ। ତାର ମହିମା ତ ନ ଜାଣି ଦ୍ରୋହ ଚିନ୍ତିଲ ତୁମ୍ଭେ ପୁଣି। ମରିବା ଉଚିତ ତୁମ୍ଭର ଅନାଥ କଲ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସ କୋପ ମନ ଦୟା ସାଗର ଭଗବାନ। ରାଜା କାମିନୀ ମଧ୍ୟେ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇଁ। ଲୋକ ବେଭାର ନରହରି ଲୋଚନୁ ବହେ ଅଶ୍ରୁବାରି। କାନ୍ଦନ୍ତି ନାରୀଙ୍କର ମେଳେ ଗୋବିନ୍ଦ ମାୟା ଯୋଗ ବଳେ। କହନ୍ତି ମୋର କର୍ମ ମନ୍ଦ ବିଧାତା କରିଅଛି ଛନ୍ଦ। ଜାତ ହୋଇଲି ବନ୍ଦୀ ଘରେ ପିତା ମୋହର ନେଲା ଡରେ। ଲୁଚିଲି ନନ୍ଦର ମନ୍ଦିରେ ସୋଦର ମାମୁଙ୍କର ଡରେ। ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ ନନ୍ଦ ଅନ୍ନ ପୁଡ଼ାଏ ଘେନି କରେ। ବନେ ଭୁଞ୍ଜଇ ଏକ କାଳେ ନିଦ୍ରା ନ ମାଡ଼େ ରାତ୍ର ହେଲେ। ପ୍ରଭାତ ହେଲେ ବନେ ଯାଇ ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା କଷ୍ଟ ମୋତେ ସୁମରି କହିବି ମୁଁ କେତେ। ମୋହର ଦୁଃଖ ସୁଖେ ଥାଇ ମଉଳା ତାହା ନ ଜାଣଇ। ମାଇଲା ମୋର ଷଡ଼ ଭାଇ, ପିତା ମାତାଙ୍କୁ ଦୁଃଖ ଦେଇ। ମୋତେ ମାରିବା ବିଚାରିଲା, ଅକ୍ରୂର ହସ୍ତେ ଅଣାଇଲା। ଧନୁଯାତ୍ରା ଯେ ମିଛେ କଲା, ଦ୍ୱାରେ ହସ୍ତୀ ଏ ରଖିଲା। ଦେବେ ତାହାଙ୍କୁ ନିସ୍ତରିଲି, ମାମୁଙ୍କ ଛାମୁରେ ମିଳିଲି। ତେବେ ଗୋ ଦୟା ହିଁ ନ କଲା, ମାଲଙ୍କ ସଙ୍ଗେ ଯୁଝାଇଲା। ତହିଁ ବଞ୍ଚିଲି ପୁଣ୍ୟ ବଳେ, ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ଭର ହୋଇ, ତଡ଼ାଇ ଦିଅ ବେନି ଭାଇ। ବସୁଦେବଙ୍କୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ ଶୂଳୀରେ ବସାଅ ବହନ। ନନ୍ଦ ସମ୍ପଦ କର ଜୁର, ରାମ ଗୋବିନ୍ଦ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ, ତା କୋପେ ଶାନ୍ତ କରିବାରେ। ପାଦେ ପଡ଼ିଲି ମୁହିଁ ଯାଇ, ଧାଇଁଲା ଖଡ଼ଗ ଉଞ୍ଚାଇ। ତା ଦେଖି ହୋଇଲି ବିକଳ, ବେଗେ ଧଇଲା ମୋର ବାଳ। ମଞ୍ଚାରୁ ଦେଲା ଫୋପଡ଼ାଇ, ତଳେ ଗୋ ପଡ଼ୁଥିଲି ମୁହିଁ। ବିକଳେ ଧଇଲି ପୟର, ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ଦଇବ ରକ୍ଷା କଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ପଣ ଯୋଗ୍ୟ। ଅରଜିଥିଲି ଯାହା ପୂର୍ବେ, ଫଳିଲା ତାହା ଆସି ଏବେ। ମାୟା ସଂସାର ଏହି ମତେ, ଜନ୍ମ ମରଣ ବେନି ପଥେ। ପ୍ରାଣୀଏ ହନ୍ତି ଆତଯାତ, କର୍ମର ଫଳ ସେ ପ୍ରାପତ। ପଥୁକି ପଥ ଶ୍ରମ ପାଇ, ବସନ୍ତି ବୃକ୍ଷ ମୂଳେ ଯାଇ। ଏମନ୍ତ ପ୍ରାୟ ଜନ୍ତୁ ମେଳି, ମାୟା ସଂସାରେ ବିଷ୍ଣୁ କେଳି। ଏଣେ ଯେ ନ କରନ୍ତି ଖେଦ, ତାହାଙ୍କୁ ନ ଲାଗେ ପ୍ରମାଦ। ତୁମ୍ଭେ ଗୋ ଅର୍ଜି ଅଛ ଯାହା, ଅବଶ୍ୟ ଭୁଞ୍ଜିବଟି ତାହା। ଏମନ୍ତ କହି ଭଗବାନ, ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ, ବଦନ ପୋଛିଲେ ମୁରାରୀ। ଜଣେ ଜଣକେ ବୋଧ କଲେ, ଅନଳେ କଂସ ପୋଡ଼ାଇଲେ। ଅଷ୍ଟମଲ୍ଲଙ୍କ ଅଗ୍ନି ଦେଇ, ରାମ ଗୋବିନ୍ଦ ବେନି ଭାଇ। ପିତାମାତାଙ୍କ କଷ୍ଟ ଚାହିଁ, ନୟନୁ ଅଶ୍ରୁ ଜଳ ବହି। ଦେବକୀ ବସୁଦେବ ପାଦେ, ପଡ଼ିଲେ ଶୋକ ଗଦଗଦେ। ଦେଖି ଚକିତ ପିତାମାତା, ତୋଳି ବସାଇ ଗୋପୀନାଥ। ଭୟେ କମ୍ପନ୍ତି ଥରହର, କହନ୍ତି ଶରଣ ତୋହର। ଅନାଦିନାଥ ନିରଞ୍ଜନ, ଆମ୍ଭର ଦୋଷ ତୁ ନ ଘେନ। ପୁତ୍ର ପ୍ରାୟକ ତୋତେ ମଣି, ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ସେ ଦୋଷ ଘେନନ୍ତୁ ଆମ୍ଭର, ମନାତ ରଖ ଦାମୋଦର। ଏମନ୍ତ କହି କମ୍ପେ କାୟେ, ଚକ୍ଷୁ ବୁଜିଲେ ମହାଭୟେ। କହନ୍ତି ଶୁକ ମୁନିବର, ଜାଣିଲେ ପ୍ରଭୁ ଗଦାଧର। ବଳଦେବଙ୍କୁ ଅନାଇଲେ, କହନ୍ତି ଜ୍ଞାନ ଏ ପାଇଲେ। ଆମ୍ଭକୁ ଚିହ୍ନିଲ ଏ ଆଜ, କେମନ୍ତ ହୁଏ ଦେବ କାର୍ଯ୍ୟ। ଏମନ୍ତ କହି ବିଚାରିଲେ, କୃଷ୍ଣ ଯେ ମାୟା ପ୍ରକାଶିଲେ। ପିତାମାତାଙ୍କ ଦେହେ ଯାଇ, ପଶିଲେ ଶୋକ ମୋହ ହୋଇ। ସେ ମାୟାଧର ପାଦଗତ, ଭଜଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ମାଲଯୁଦ୍ଧେ କଂସସଂହାରଣେ ନାମ ସପ୍ତଚତ୍ୱାରିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।